ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିବା ଅତି ସହଜ ଉପାୟରେ ବ୍ରେଡ଼୍ ରୋଲ୍ ରେସିପି। ଥରେ ଖାଇଲେ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ବ୍ରେଡ଼୍ ରୋଲ୍ ପାଇଁ ସିଝା ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଏବଂ ବ୍ରେଡ଼୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ସିଝା ଆଳୁକୁ ଭଲ ଭାବେ ଚକଟିବା। ସେଥିରେ କଟାଯାଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ପୁଣି ଚକଟିବା। ସେଥିରେ ଲୁଣ, ଧନିଆ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଶେଷରେ କଟାଯାଇଥିବା ପିଆଜକୁ ସେଥିରେ ଦେଇଦେବା। ବ୍ରେଡ଼କୁ ପାଣିରେ ଭିଜେଇ ଆଳୁ ମସଲାକୁ ପୂରେଇ ରୋଲ୍ କରିବା। ଏବେ ତେଲ ଗରମ କରି ସେଥିରେ ବ୍ରେଡ଼କୁ ଭଲ ଭାବେ ଛାଣିବା। ଏବେ ଆପଣମାନେ ଶିଖିଗଲେ, ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ହଁ, ଗରମ ଗରମ ଖାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି।